ବିକଳ ପରିବାରକୁ ସାହା ହେଲେ ରଞ୍ଜିତ ବାବୁ। ଗତକାଲି ବିଳମ୍ବିତ ରାତ୍ରିରେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ କୋଡ଼ିପାରି ପଞ୍ଚାୟତ ଅନ୍ତର୍ଗତ ଚମ୍ପାଦରା ଗ୍ରାମକୁ ଏକ ଶବ ପହଞ୍ଚାଇବାକୁ ମେଡିକାଲ କର୍ତ୍ତୃପକ୍ଷ ପ୍ରୟାସ କରିଥିଲେ। ବିଳମ୍ବିତ ରାତ୍ରିରେ ଆଖପାଖରେ ପୁଣି କୌଣସି ଆମ୍ବୁଲାନ୍ସକୁ ଯୋଗାଯୋଗ ସମ୍ଭବପର ନଥିଲା। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଡମ୍ବୁନାଥ ଝଡ଼ିଆ। ସେ ଅନେକ ଦିନରୁ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ। ପରିବାର ଲୋକେ ତାଙ୍କୁ ଶେଷ ଅବସ୍ଥାରେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ, କିନ୍ତୁ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତୁରନ୍ତ ରାୟଗଡ଼ା ସ୍ଥାନାନ୍ତର କରିଥିବା ସ୍ଥଳେ କାଶୀପୁରଠାରେ ହିଁ ଡମ୍ବୁନାଥଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ପିତା ଇନ୍ଦ୍ର ଝଡ଼ିଆ ଏବଂ ପରିବାର ଲୋକେ ପୁଅ ବିୟୋଗର ବିକଳରେ ଆତ୍ମହରା ହୋଇ ଭାଙ୍ଗି ପଡ଼ିଯାଇଥିଲେ। ତାଙ୍କ ପକ୍ଷେ ନିଜ ଗାଁକୁ ପୁଅର ମୃତ ଶରୀରକୁ ନେବା ପାଇଁ ସମ୍ବଳ ନଥିଲା। ଠିକ୍ ଏହି ସମୟରେ ପୀଡ଼ିତ ପରିବାରକୁ ସାହାଯ୍ୟାର୍ଥେ କାଶୀପୁର ନିବାସୀ ରାୟଗଡ଼ା ଜିଲ୍ଲା ବିଜୁ ଛାତ୍ର ଦଳର ସେକ୍ରେଟାରୀ ରଞ୍ଜିତ କୁମାର ନାୟକ ସାହାଯ୍ୟର ହାତ ବଢ଼ାଇଥିଲେ। ରଞ୍ଜିତ ବାବୁ ଖୋଲା ମନ ଖୋଲା ହୃଦୟରେ ଦୁଃଖୀ ପରିବାରକୁ ନିଃସ୍ୱାର୍ଥପର ଭାବେ ମୃତଦେହକୁ ଅନ୍ୟତ୍ର ଏକ ଆମ୍ବୁଲାନ୍ସ ବ୍ୟବସ୍ଥା କରି ସ୍ୱୟଂ ସମସ୍ତ ଅର୍ଥ ବହନ କରି ଦୁଃଖ ପରିବାରକୁ ସମବେଦନା ଦେଇଥିଲେ। ରଞ୍ଜିତ କୁମାର ନାୟକ ପୂର୍ବରୁ ମଧ୍ୟ ଅନେକ ସମୟରେ ଏଭଳି ସମାଜ ସେବାରେ ଆଗେଇ ଆସି ନିଃସ୍ୱାର୍ଥ ମନୋଭାବରେ ରାୟଗଡ଼ା ଜିଲ୍ଲା ଚିକିତ୍ସାଳୟରୁ ପୀଡ଼ିତ ପରିବାରକୁ ଆମ୍ବୁଲାନ୍ସ ସେବା ଯୋଗାଇ ଦେବା, ଶବ ପଠାଇବା ଓ ଶବ ଉଦ୍ଧାର ଏବଂ ଶବ ସଂସ୍କାର ନିମନ୍ତେ ଅର୍ଥ ସାହାଯ୍ୟ କରିଥାନ୍ତି ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟକାରିଣୀ ଏବଂ ପର୍ବପର୍ବାଣୀ ପାଳନ ହେତୁ ଗରିବଙ୍କୁ ସାହାଯ୍ୟ କରିଥିବା ହେତୁ ଅଞ୍ଚଳବାସୀ ଆଜି ତାଙ୍କୁ ସାଧୁବାଦ ଜଣାଇଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।